ପାଟଣାଗଡ଼ ଏନ୍ଏସି ପକ୍ଷରୁ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଏଲ୍ଇଡିରେ ସିଧା ପ୍ରସାରଣ। ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସମସ୍ତେ ଯିବାର ସମର୍ଥନ ନଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କୁ ଏଲ୍ଇଡି ମାଧ୍ୟମରେ ଦେଖାଇବା ପାଇଁ ସୁବିଧା କରାଯାଇଛି। ସେହି କ୍ରମରେ ପାଟଣାଗଡ଼ ଏନ୍ଏସିସ୍ଥିତ ବିଶ୍ୱର ଦ୍ୱିତୀୟ ପୁରାତନ ଜଗନ୍ନାଥ ମନ୍ଦିର ବ୍ରହ୍ମକ୍ଷେତ୍ର ମନ୍ଦିର ବେଢ଼ାସ୍ଥିତ ସୁଭଦ୍ରା ଭବନଠାରେ ପାଟଣାଗଡ଼ ଏନ୍ଏସି ପକ୍ଷରୁ ଏଲ୍ଇଡି ମାଧ୍ୟମରେ ଜନସାଧାରଣଙ୍କୁ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ମାଧ୍ୟମରେ ଦେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସିଧା ପ୍ରସାରଣ ଦେଖିବା ପାଇଁ ଏନ୍ଏସିର ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ସମସ୍ତ ଏନ୍ଏସି କର୍ମଚାରୀ ଯୋଗ ଦେଇଛନ୍ତି। Bureau report, Mircha news.
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଜଗନ୍ନାଥ ସଂସ୍କୃତି କେମିତି ଗାଁ ଗାଁରେ ପହଞ୍ଚିବ, ଘରେ ଘରେ କେମିତି ପହଞ୍ଚିବ। ଆଗରୁ ନିଶ୍ଚିତ ଭାବରେ ଲୋକେ ଭଲ ପାଉଛନ୍ତି, ଆମର ଓଡ଼ିଶାର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ, କିନ୍ତୁ ଆହୁରି କେମିତି ଲୋକେ ଯୋଡ଼ି ହେବେ ଏବଂ ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେବ ଏବଂ ଜଗନ୍ନାଥଙ୍କର ନାମ କେମିତି ଗାଁ ଗାଁକୁ ପହଞ୍ଚିବ, ସେଥିପାଇଁ ଏଇଟା ଏକ ପ୍ରୟାସ। ଏବଂ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଆଜି ଉଦ୍ଘାଟନ, ଆଜି ଯେଉଁ ଲୋକାର୍ପଣ ହେବ, ସେଥିପାଇଁ ସମସ୍ତେ ଲୋକେ କେମିତି, ସମସ୍ତ ଓଡ଼ିଶାବାସୀ କେମିତି ଜଡ଼ିତ ହେବେ, ସେଥିପାଇଁ ଏଇଟା ଆମେ ସରକାରଙ୍କ ନିର୍ଦ୍ଦେଶରେ ଏଇଟା ଆମେ ଡିସପ୍ଲେ କରେଇଛୁ ଏବଂ ଆଶା କରୁଛୁ ପାଟଣାଗଡ଼ବାସୀ ସମସ୍ତେ ଏଠିକି ଆସିବେ ଏବଂ ଏଇ ଯେଉଁ ପ୍ରୋଗ୍ରାମ ଅଛି ତାର ଲାଇଭ୍ ଟେଲିକାଷ୍ଟ ଦେଖିବେ ଏବଂ ତାପରେ ଭୋଗ ବ୍ୟବସ୍ଥା ଅଛି, ତାର ନିଶ୍ଚିତ ଭାବରେ ଭୋଗ ପାଇକରି ଜଗନ୍ନାଥ କୃପା ଲାଭ କରିବେ।
ମୋ ନାଁ Prafulla Kumar Meher, vice chairperson NAC Patnagarh.
Sir, ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା, କାଣା କାଣା ଭାବୁଛନ୍, କେନ୍ତା କରି କାଣା ମୁଖ୍ୟମନ୍ତ୍ରୀ କରୁଛନ୍?
ଆଜି ଶ୍ରୀ ମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଆମର ଏନ୍ଏସି ପାଟଣାଗଡ଼ ତରଫରୁ ଗୋଟେ ଏଇଟା ସିଧା ପ୍ରସାରଣର ଗୋଟେ କାର୍ଯ୍ୟକ୍ରମ ଅଛି। ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଇଟା ଏ ଲୋକାର୍ପଣ ପ୍ରକଳ୍ପକୁ ଆମ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ଉପସ୍ଥିତ ଅଛନ୍। ଆଉ ଏଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସମସ୍ତେ ଶ୍ରଦ୍ଧାଳୁ ଆସିକି ସେଇଟା ଆଜି ଦେଖୁଛନ୍ତି ସେମାନେ ଆଉ ଉପଭୋଗ କରୁଛନ୍ତି ସେଇ ଆମ ଜଗନ୍ନାଥ ପ୍ରେମୀମାନେ ସମସ୍ତଙ୍କୁ ଏଇଠି।
ମାନସୀ ବିଶ୍ୱାଳ, ମୁଁ ଏନ୍ଏସି ପାଟଣାଗଡ଼ ଅଧ୍ୟକ୍ଷା।
ଆଜି ଲୋକାର୍ପଣ ଉତ୍ସବରେ ଲାଇଭ୍ ଟେଲିକାଷ୍ଟ କରୁଛନ୍, କାଣା କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମର ଜଗନ୍ନାଥ କମିଟିକୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ବହୁତ ବଡ଼ ପଦକ୍ଷେପ ନେଇଛନ୍, ଆମର ଯେନ୍ ଜଗନ୍ନାଥ ମନ୍ଦିର ପରିକ୍ରମା ଲୋକାର୍ପଣ ହଉଛେ, ଯେନ୍ତା ଯେନ୍ ଭକ୍ତମାନେ ସବୁ ଯାଉଛୁଁ, ଆମେ ଭଗବାନଙ୍କୁ ଫ୍ରି ହିସାବ ମାନେ ବଢ଼ିଆ ହିସାବରେ ଦେଖିକିରି ଦର୍ଶନ କରିପାରମୁ, ସେଥିଲାଗି ଆଜି ବଡ଼ ପଦକ୍ଷେପ ନିଆହେଇଛେ। ଯେନ୍ଥିର୍ଲାଗି କି ମାନେ ଆଜି ପାଟଣାଗଡ଼ବାସୀ ବି, ପାଟଣାଗଡ଼ ଏନ୍ଏସି ପାଟଣାଗଡ଼ବାସୀ ଯେତେ ଅଛୁ ସମସ୍ତେ ଆଜି ଏଥିଲାଗି ବହୁତ ଖୁସି। ଆଜି 15ଟା ୱାର୍ଡ଼ରୁ ସବୁ ଆମର ଭକ୍ତମାନେ ଆସିଛନ୍। ଆଜି ଯେନ୍ ଲାଇଭ୍ ଟେଲିକାଷ୍ଟ ହଉଛେ, ସେଥିରେ ଆମର 15ଟା ୱାର୍ଡ଼ର କାଉନସିଲର, ପାଟଣାଗଡ଼ 15ଟା ୱାର୍ଡ଼ର ଜନସାଧାରଣ ଆଉ ଆମର ଏନ୍ଏସି ଷ୍ଟାଫ୍ ସମସ୍ତେ ଆସିକିରି ଆଜି ଯେଉଁ ଲୋକାର୍ପଣ ହଉଛେ, ଲାଇଭ୍ ଟେଲିକାଷ୍ଟ ହଉଛେ, ଆଜି ସମସ୍ତେ ଏଠାନେ ଉପସ୍ଥିତ ରହିଛୁ।
ମୋ ନାଁ ଚନ୍ଦ୍ରକାନ୍ତି ମେହେର।
ଆପଣ ଆଜି ଆସି ଲାଇଭ୍ ଟିଭି ଦେଖୁଛନ୍, କାଣା କହିବେ?
ସମସ୍ତେ ଆଇଛୁଁ ଲାଇଭ୍ ଟେଲିକାଷ୍ଟ ଦେଖବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସିଧା ପ୍ରସାରଣ ଦେଖବାର୍ ଲାଗି ଆସିଛୁଁ ଆମେ। ଯେହେତୁ ଆମେ ପୁରୀ ଯାଇ ନାଇଁ ପାରି, ଇନ ସିଧା ପ୍ରସାରଣ ଦେଖିଲେ ଆମକୁ ଭଲ ଲାଗ୍ବା ବୋଲିକିରି ଆମେ ବି ଆସିଛୁଁ ଇନକେ।
କେତେ ଭାଗ୍ୟବାନ ମନେ କରୁଛନ୍, ଆଜି ଦେଖୁଛନ୍ ଲାଇଭ୍ ଟେଲିକାଷ୍ଟ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ, କାଣା କହିବେ?
ବହୁତ ନିଜକେ ନିଜ ତ ବହୁତ ଧନ୍ୟବାଦ, ନିଜକେ ନିଜ ବହୁତ ଗର୍ବ ଅନୁଭବ କରୁଛୁଁ। ଆମେ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛୁଁ, ଯେହେତୁ ପୁରୀ ଯାଇ ନାଇଁ ପାରିନ୍ ବୋଲିକିରି ଆମେ ଇନ ଦେଖୁଛୁଁ। ଜୟ ଜଗନ୍ନାଥ।
ଆପଣ ପରିଚୟ?
ବିଜୟଲକ୍ଷ୍ମୀ ମେହେର, ଆଉ ଏନ୍ଏସିର ସ୍ୱଚ୍ଛ ସୁପରଭାଇଜର ଅଛେ।
ଆଜ୍ଞା, ଆଜି ଆପଣ ଆସିଛନ୍ ପରିକ୍ରମା ପ୍ରକଳ୍ପ ଏଲଇଡି ଦେଖୁଛନ୍, କାଣା କହିବେ?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପୁରୀକେ ତ ଯାଇ ନାଇଁ ପାରିଲୁ, ଆଉ ଇନ ବି ବ୍ୟବସ୍ଥା କରିଦେଇଛନ୍, ସେଟା ଆମେ ଇନ ଏଲ୍ଇଡି ମାଧ୍ୟମରେ ଆମେ ସବୁ କିଛି ଦେଖିପାରୁଛୁଁ ଆଉ ଆମକୁ ଇନ ବହୁତ ଖୁସି ଲାଗୁଛେ। ଆଉ ଆମର ପ୍ରତ୍ୟେକ ୱାର୍ଡ଼ ବି ପାଟଣାଗଡ଼ରେ ଆମେ 8 ଦିନ ହେଲାନ ପରିକ୍ରମା କରିଛୁଁ, ରଥ ସାଙ୍ଗରେ ଯାଇଛୁ, ସବୁ ସ୍ୱଚ୍ଛ ସାଥୀ ସୁପରଭାଇଜର ବୁଲିଛୁଁ। ତ ସେଇ ଜିନିଷ ପୁରୀ ଯାଇଥିଲେ ବେଶୀ ଖୁସି ଲାଗିଥିଲା, କିନ୍ତୁ ଇନ ବି ଦେଖିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛେ।
ଜୟ
ଜଗନ୍ନାଥ। ଜୟ ଜଗନ୍ନାଥ।
ସାଂସ୍କୃତିକ କାର୍ଯ୍ୟ।